ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଜିକେ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଆଜିର ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ମଧ୍ୟରେ କେତେ ପ୍ରକାର ଗତି ଅଛି? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପୃଥିବୀ ମଧ୍ୟରେ କେତେ ପ୍ରକାର ଗତି ଅଛି? ଏହାର ଉତ୍ତର, ପୃଥିବୀ ମଧ୍ୟରେ ଦୁଇ ପ୍ରକାର ଗତି ଅଛି। ସେଗୁଡ଼ିକର ନାମ ହେଉଛି ଆହ୍ନିକ ଗତି ଓ ବାର୍ଷିକ ଗତି। କ୍ୱେଶ୍ଚନ୍ ନମ୍ବର 2, ବାୟୁରେ କେଉଁ କେଉଁ ଉପାଦାନ ରହିଛି? ବାୟୁରେ କେଉଁ କେଉଁ ଉପାଦାନ ରହିଛି? ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର ଦେଖିବା। ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଓ ଅନ୍ୟାନ୍ୟ ଗ୍ୟାସ୍ ରହିଛି। କ୍ୱେଶ୍ଚନ୍ ନମ୍ବର 3, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କହନ୍ତି? ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କହନ୍ତି? ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର, ପୃଥିବୀର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଜୁଆର ଏବଂ ଭଟ୍ଟା ସମୁଦ୍ରରେ କ'ଣ ପାଇଁ ହୋଇଥାଏ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜୁଆର ଏବଂ ଭଟ୍ଟା ସମୁଦ୍ରରେ କ'ଣ ପାଇଁ ହୋଇଥାଏ? ଏହାର ଉତ୍ତର ଦେଖିବା। ପୃଥିବୀ ଓ ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଯୋଗୁଁ ଜୁଆର ଏବଂ ଭଟ୍ଟା ସମୁଦ୍ରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କହନ୍ତି? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କହନ୍ତି? ଏହାର ଉତ୍ତର, ପରିକ୍ରମଣ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ପୃଥିବୀ ନିଜ ଚାରିପଟେ ଘୂରି ଆସିବାକୁ କ'ଣ କୁହାଯାଏ? ଆମେ ଜାଣିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ବାର୍ଷିକ ଗତି କୁହାଯାଏ। ତେବେ ପୃଥିବୀ ନିଜ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ଏହାର ଉତ୍ତର, ଘୂର୍ଣ୍ଣନ ଗତି। ଏହି ଗତିଟି ପଶ୍ଚିମରୁ ପୂର୍ବକୁ ହୋଇଥାଏ ଏବଂ ଏଥିରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ଲାଗିଥାଏ। କ୍ୱେଶ୍ଚନ୍ ନମ୍ବର 7, ସୂର୍ଯ୍ୟ ଚାରିପଟେ ପୃଥିବୀ ଥରେ ଘୂରି ଆସିବାକୁ କେତେ ସମୟ ନେଇଥାଏ? ବହୁତ ସହଜ ପ୍ରଶ୍ନ। ସୂର୍ଯ୍ୟ ଚାରିପଟେ ପୃଥିବୀ ଥରେ ଘୂରି ଆସିବାକୁ କେତେ ସମୟ ନେଇଥାଏ? ଏହାର ଉତ୍ତର, 365 ଦିନ 6 ଘଣ୍ଟା। କ୍ୱେଶ୍ଚନ୍ ନମ୍ବର 8, ପୃଥିବୀ ନିଜ ଅକ୍ଷପଥରେ କେଉଁ ଦିଗରୁ କେଉଁ ଦିଗକୁ ଗତି କରେ? ପୂର୍ବରୁ ଆଲୋଚନା କରାଯାଇଛି, ପୃଥିବୀ ନିଜ ଅକ୍ଷପଥରେ କେଉଁ ଦିଗରୁ କେଉଁ ଦିଗକୁ ଗତି କରେ। ଏହାର ସଠିକ୍ ଉତ୍ତର, ପଶ୍ଚିମରୁ ପୂର୍ବ। କ୍ୱେଶ୍ଚନ୍ ନମ୍ବର 9, କେଉଁ ଡିଗ୍ରୀ ପୃଥିବୀ ନିଜର ଅକ୍ଷ ପ୍ରତି ଢଳି ଅଛି? ସରି, କେତେ ଡିଗ୍ରୀ ପୃଥିବୀ ନିଜର ଅକ୍ଷ ପ୍ରତି ଢଳି ଅଛି? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ସଠିକ୍ ଉତ୍ତର ହେଉଛି 23.5 ଡିଗ୍ରୀ। ପୃଥିବୀ ନିଜର ଅକ୍ଷ ପ୍ରତି 23.5 ଡିଗ୍ରୀ ଢଳି ଅଛି। କ୍ୱେଶ୍ଚନ୍ ନମ୍ବର 10, ପୃଥିବୀ ଗୋଲାକାର ବୋଲି କିଏ ପ୍ରଥମେ କହିଥିଲେ? ପୃଥିବୀ ଗୋଲାକାର ବୋଲି ପ୍ରଥମେ କିଏ କହିଥିଲେ? ତାଙ୍କ ନାମ ଜାଣିବା। ତାଙ୍କ ନାମ ହେଉଛି ପାଇଥାଗୋରସ୍। ପାଇଥାଗୋରସ୍ ପ୍ରଥମେ କହିଥିଲେ। କ୍ୱେଶ୍ଚନ୍ ନମ୍ବର 11, ପୃଥିବୀ ଗୋଟିଏ କ'ଣ? ବହୁତ ସହଜ ପ୍ରଶ୍ନ। ପୃଥିବୀ ଗୋଟିଏ କ'ଣ? ଏହାର ଉତ୍ତର, ପୃଥିବୀ ଗୋଟିଏ ଗ୍ରହ। ଏମିତି ସୌରଜଗତରେ ଆଠଟି ଗ୍ରହ ଅଛି। କ୍ୱେଶ୍ଚନ୍ ନମ୍ବର 12, ଚନ୍ଦ୍ରର ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ନେଇଥାଏ? ଚନ୍ଦ୍ରର ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ନେଇଥାଏ? ଏହାର ଉତ୍ତର, 1.3 ସେକେଣ୍ଡ। କ୍ୱେଶ୍ଚନ୍ ନମ୍ବର 13, ସୂର୍ଯ୍ୟର ଆଲୋକ ପୃଥିବୀ ପର୍ଯ୍ୟନ୍ତ ଆସିବାକୁ କେତେ ସମୟ ନେଇଥାଏ? ସୂର୍ଯ୍ୟର ଆଲୋକ ପୃଥିବୀ ପର୍ଯ୍ୟନ୍ତ ଆସିବାକୁ କେତେ ସମୟ ନେଇଥାଏ? ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି 8 ମିନିଟ୍। ସୂର୍ଯ୍ୟର ଆଲୋକ ପୃଥିବୀ ପର୍ଯ୍ୟନ୍ତ ଆସିବାକୁ 8 ମିନିଟ୍ ସମୟ ନେଇଥାଏ। କ୍ୱେଶ୍ଚନ୍ ନମ୍ବର 14, ଗ୍ରହମାନଙ୍କ ଗତିର ନିୟମ କିଏ ଦେଇଥିଲେ? ଗ୍ରହମାନଙ୍କ ଗତିର ନିୟମ କିଏ ଦେଇଥିଲେ? ତାଙ୍କ ନାମ ଜାଣିବା। ତାଙ୍କ ନାମ ହେଉଛି କେପ୍ଲର। କେପ୍ଲର ପ୍ରଥମେ ଗ୍ରହମାନଙ୍କର ଗତିର ନିୟମ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 15, ସୌରମଣ୍ଡଳ ମଧ୍ୟରେ ଥିବା ବଡ଼ ଗ୍ରହ ମଧ୍ୟରୁ ପୃଥିବୀର ସ୍ଥାନ କେତେ? ସୌରମଣ୍ଡଳରେ ଥିବା ପ୍ରତ୍ୟେକଟି ଗ୍ରହ ମଧ୍ୟରୁ ପୃଥିବୀର ସ୍ଥାନ କେତେ? ଏହାର ଉତ୍ତର ପଞ୍ଚମ। କ୍ୱେଶ୍ଚନ୍ ନମ୍ବର 16, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ଲାଗୁଥିବା ସମୟକୁ କ'ଣ କୁହାଯାଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ଲାଗୁଥିବା ସମୟକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସୌରବର୍ଷ। କ୍ୱେଶ୍ଚନ୍ ନମ୍ବର 17, ପୃଥିବୀର ଏକମାତ୍ର ଉପଗ୍ରହ କିଏ? ବହୁତ ସହଜ ପ୍ରଶ୍ନ। ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଯଦି ଜାଣିନାହାନ୍ତି, ଏହାର ଉତ୍ତର ଦେଖନ୍ତୁ। ଏହାର ଉତ୍ତର ହେଉଛି ଚନ୍ଦ୍ରମା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 18, ଚନ୍ଦ୍ର କାହା ଦ୍ୱାରା ଆଲୋକିତ ହୋଇଥାଏ? ଚନ୍ଦ୍ର କାହା ଦ୍ୱାରା ଆଲୋକିତ ହୋଇଥାଏ? ଯେଉଁ ଆଲୋକ ପୃଥିବୀରେ ପଡ଼ିଥାଏ, ସେଇ ଚନ୍ଦ୍ରର ଆଲୋକ କାହା ଦ୍ୱାରା ଆଲୋକିତ ହୋଇଥାଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଦ୍ୱାରା ଚନ୍ଦ୍ର ଆଲୋକିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 19, ଚନ୍ଦ୍ରର କେତେ ଭାଗ ପୃଥିବୀକୁ ଦେଖାଯାଏ? ଚନ୍ଦ୍ରର କେତେ ଭାଗ ପୃଥିବୀକୁ ଦେଖାଯାଏ? ଆମେ ଚନ୍ଦ୍ରର କେତେ ଭାଗ ଦେଖିଥାଉ? ଏହାର ଉତ୍ତର ହେଉଛି 57%। ଆମେ ଚନ୍ଦ୍ରର 57% ଭାଗ ଦେଖିଥାଉ। ଆଜି ଶେଷ ପ୍ରଶ୍ନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପୃଥିବୀର ବୟସ କେତେ? ଆମେ ଜାଣିଛେ ପଶୁପକ୍ଷୀ ଏବଂ ମଣିଷର ବୟସ ଥାଏ, କିନ୍ତୁ ଆଜିର ପ୍ରଶ୍ନରେ ପୃଥିବୀର ବୟସ ଜାଣିବା। ଏହାର ଉତ୍ତର ଦେଖିବା। ପୃଥିବୀର ବୟସ ହେଉଛି 4.543 billion years। ଏହି ବୟସଟି ହେଉଛି ପୃଥିବୀର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।